ବର୍ତ୍ତମାନ ଶିକ୍ଷାନୀତିକୁ ନେଇ ସୋନିଆଙ୍କ 3C attack. ସେପଟେ ଶିକ୍ଷାର ରୂପାନ୍ତରର ପ୍ରକୃତ ଚିତ୍ର ଦେଇ ଧର୍ମେନ୍ଦ୍ରଙ୍କ ଜବାବ। ଇଂରାଜୀ ସମ୍ବାଦପତ୍ର ଦ ହିନ୍ଦୁରେ ଉଭୟଙ୍କ ଲେଖା ପ୍ରକାଶିତ ହୋଇଛି। ପ୍ରଥମେ ସୋନିଆ ଗାନ୍ଧୀ ବର୍ତ୍ତମାନ ଶିକ୍ଷାନୀତିରେ ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଏବଂ କମ୍ୟୁନାଲାଇଜେସନକୁ ନେଇ ଲେଖିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବର ଶିକ୍ଷାନୀତିରେ ଥିବା ତ୍ରୁଟି, ବର୍ତ୍ତମାନ ଶିକ୍ଷାନୀତିରେ ସଶକ୍ତିକରଣ ଏବଂ ପରିବର୍ତ୍ତନକୁ ନେଇଥିବା ଫୋକସ୍ ଏବଂ ଭାରତୀୟ ଭାଷାକୁ ଦିଆଯାଉଥିବା ପ୍ରାଥମିକତାକୁ ନେଇ ଆଲେଖ୍ୟ ଲେଖିଛନ୍ତି। ଦେଶରେ ବିଭିନ୍ନ ରାଜ୍ୟରେ ଲାଗୁ ହୋଇଛି ନୂଆ ଶିକ୍ଷାନୀତି 2020। ଏହି ନୀତିରେ ଶିକ୍ଷାର କେନ୍ଦ୍ରୀକରଣକୁ କଡ଼ା ସମାଲୋଚନା କରିଛନ୍ତି ସୋନିଆ। ଗତ 11 ବର୍ଷ ହେଲା ଶିକ୍ଷାରେ ଅନିୟନ୍ତ୍ରିତ କେନ୍ଦ୍ରୀକରଣ ହୋଇଛି, ଯାହା ଶିକ୍ଷା କ୍ଷେତ୍ରକୁ ନଷ୍ଟ କରୁଛି। Central Advisory Board of Education ବୈଠକ 2019ରୁ ବସିନାହିଁ। କେନ୍ଦ୍ର ଓ ରାଜ୍ୟଗୁଡ଼ିକର ଶିକ୍ଷାମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଛି ଏହି ବୋର୍ଡ। ଶିକ୍ଷାରେ ନୀତିଗତ ପରିବର୍ତ୍ତନ କରି ନୂଆ ଶିକ୍ଷାନୀତି 2020 ଲାଗୁ କରିବା ପୂର୍ବରୁ ରାଜ୍ୟଗୁଡ଼ିକ ସହିତ ଆଲୋଚନା କରାଯାଇନଥିଲା। ଦେଶରେ ଶିକ୍ଷା ହେଉଛି ଉଭୟ କେନ୍ଦ୍ର ଓ ରାଜ୍ୟର ବିଷୟ। କିନ୍ତୁ ଯାହା ଜଣାପଡ଼ୁଛି, କେନ୍ଦ୍ର ସରକାର ନିଜ କଥା ଛଡ଼ା ଆଉ କାହା କଥା ଶୁଣିବାକୁ ଚାହୁଁନାହାନ୍ତି। କେନ୍ଦ୍ର ସରକାର ୟୁଜିସିକୁ ନେଇ ଏକ ଡ୍ରାକୋନିଆନ୍ ଡ୍ରାଫ୍ଟ ଆଣିଛନ୍ତି, ଯାହା ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ କୁଳପତି ନିଯୁକ୍ତିରେ ରାଜ୍ୟର ଭୂମିକାକୁ ହଟାଇ ଦେଇଛନ୍ତି। କେନ୍ଦ୍ର ସରକାର ନୂଆ ଶିକ୍ଷାନୀତି ଜରିଆରେ ଶିକ୍ଷାର ବ୍ୟବସାୟୀକରଣକୁ ପ୍ରୋତ୍ସାହିତ କରୁଛନ୍ତି। 2014 ପରଠାରୁ ଦେଶରେ 89,441 ସରକାରୀ ସ୍କୁଲ ବନ୍ଦ ହେଲାଣି। ଏହି ସମୟରେ 42,944 ଘରୋଇ ସ୍କୁଲ ଖୋଲିଛି। ଦେଶର ଗରିବଙ୍କୁ ଖର୍ଚ୍ଚ ବହୁଳ ଘରୋଇ ସ୍କୁଲରେ ପଢ଼ିବାକୁ ଏକ ପ୍ରକାର ବାଧ୍ୟ କରାଯାଉଛି ବୋଲି ସୋନିଆ ଲେଖିଛନ୍ତି। ତୃତୀୟରେ, ସରକାର ସାମ୍ପ୍ରଦାୟିକରଣକୁ ଗୁରୁତ୍ୱ ଦେଉଛନ୍ତି। ଆରଏସ୍ଏସ୍ ଏବଂ ବିଜେପି ନିଜ ବିଚାରଧାରାକୁ ପ୍ରାଧାନ୍ୟ ଦେଇ ଶିକ୍ଷା ଜରିଆରେ ଏକ ଘୃଣାର ବାତାବରଣ ସୃଷ୍ଟି କରୁଛନ୍ତି ବୋଲି ସୋନିଆ ଲେଖିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ, ଭାରତୀୟ ଶିକ୍ଷାନୀତି ଇତିହାସରେ ନୂଆ ଜାତୀୟ ଶିକ୍ଷାନୀତି 2020 ବିସ୍ତୃତ ଗଣତାନ୍ତ୍ରିକ ଆଲୋଚନା ଉପରେ ଆଧାରିତ, ଯାହା ଶିକ୍ଷାର ପୁନଃ ଜାଗରଣ କରିବ। ପୂର୍ବ ସରକାର ଶିକ୍ଷାକୁ ଅବହେଳା କରିଥିଲେ। ଦୁର୍ନୀତି ଏବଂ ପରିଚାଳନାଗତ ତ୍ରୁଟି ବିଗତ ସରକାରଗୁଡ଼ିକର ପ୍ରମୁଖ ବିଶେଷତା ଥିଲା। ବିଶ୍ୱବିଦ୍ୟାଳୟଗୁଡ଼ିକରେ ରହୁଥିଲା ପାଣ୍ଠିର ଅଭାବ। ଛତୁ ଫୁଟିଲା ଭଳି ଅନିୟନ୍ତ୍ରିତ ଭାବେ ଖୋଲୁଥିଲା ଘରୋଇ ଶିକ୍ଷାନୁଷ୍ଠାନ। 2009ର ଡିମ୍ଡ ୟୁନିଭର୍ସିଟି ସ୍କାଣ୍ଡାଲ ଉଦାହରଣ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସମୀକ୍ଷା ନକରି 44ଟି ଘରୋଇ ଅନୁଷ୍ଠାନକୁ ଡିମ୍ଡ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା। ଉତ୍କର୍ଷତାକୁ ପ୍ରୋତ୍ସାହନ ଦେବା ବଦଳରେ ଏକ ନିୟନ୍ତ୍ରଣକାରୀ ସଂସ୍ଥା ଭାବେ କାର୍ଯ୍ୟ କରୁଥିଲା ୟୁଜିସି ଏବଂ ଏଆଇସିଟିଇ। ବିଶ୍ୱବିଦ୍ୟାଳୟରେ ଶୀର୍ଷ ପଦବୀରେ ନିଯୁକ୍ତି ରାଜନୈତିକ ଆନୁଗତ୍ୟ ଉପରେ ଆଧାରିତ ହେଉଥିଲା। ପୁସ୍ତକଗୁଡ଼ିକରେ ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ବୀର ସାବରକରଙ୍କ ଭଳି ସଂଗ୍ରାମୀଙ୍କୁ ଉପେକ୍ଷା କରାଯାଇଛି। ଭାରତୀୟ ସାଂସ୍କୃତିକ ବିବିଧତା ଏବଂ ବୌଦ୍ଧିକ ପରମ୍ପରାକୁ ଜାଣିଶୁଣି ଅଣଦେଖା କରାଯାଇଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ନୂଆ ଶିକ୍ଷାନୀତି 2020 ଲୋକଙ୍କର, ଲୋକଙ୍କ ଦ୍ୱାରା ଏବଂ ଭବିଷ୍ୟତ ଲୋକଙ୍କ ପାଇଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ନୂଆ ଶିକ୍ଷାନୀତିର ଫୋକସ୍ରେ ରହିଛି ସଶକ୍ତିକରଣ ଏବଂ ପରିବର୍ତ୍ତନ। କୈନ୍ଦ୍ରିକ, କଠୋର ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଢାଞ୍ଚାରୁ ସୃଷ୍ଟି ବୈଷମ୍ୟକୁ ଦୂର କରିବା ନୂଆ ଶିକ୍ଷାନୀତି 2020ର ଉଦ୍ଦେଶ୍ୟ ବୋଲି ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ପରିବର୍ତ୍ତନଶୀଳ ଆଭିମୁଖ୍ୟ ଯୋଗୁଁ 2014-15 ପରଠାରୁ ଉଚ୍ଚଶିକ୍ଷାରେ ଅନୁସୂଚିତ ଜାତିଙ୍କ ନାମଲେଖା 50% ବଢ଼ିଛି। ଏହା ସହିତ ଅନୁସୂଚିତ ଜନଜାତିଙ୍କ 75% ଏବଂ ଓବିସିଙ୍କ ନାମଲେଖା 54% ବୃଦ୍ଧି ପାଇଛି। 2022-23ରେ ମହିଳାଙ୍କ ନାଁ ଲେଖା 38.8% ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀଙ୍କ ପିଛା ଖର୍ଚ୍ଚ 2013-14ରେ 10,780 ଟଙ୍କା ଥିବାବେଳେ 2021-22ରେ ଏହା 25,043 ଟଙ୍କା ହୋଇଛି। ଆଧୁନିକ ଭିତ୍ତିଭୂମି ସହିତ ସରକାରୀ ସ୍କୁଲଗୁଡ଼ିକୁ ଅପଗ୍ରେଡ୍ କରାଯାଉଛି। ସ୍କୁଲଗୁଡ଼ିକରେ ଡ୍ରପ୍ ଆଉଟ୍ କମିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଷ୍ଟେନେବଲ୍ ରେଭେନ୍ୟୁ ମଡେଲ ଯୋଗୁଁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ପାଣ୍ଠି ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। କ୍ୟୁଏସ୍ ୱାର୍ଲଡ ରାଙ୍କିଙ୍ଗର ଟପ୍ 500ରେ ଭାରତର 11ଟି ବିଶ୍ୱବିଦ୍ୟାଳୟ ରହିଛି। ଇଂଲିଶ ଫାଷ୍ଟ ନୀତିରୁ ବାହାରି ନୂଆ ଶିକ୍ଷାନୀତିରେ ଭାରତୀୟ ଭାଷା ଓ ପାରମ୍ପରିକ ଜ୍ଞାନକୁ ଗୁରୁତ୍ୱ ଦିଆଯାଇଛି। ନୂଆ ଶିକ୍ଷାନୀତି କେବଳ ଏକ ସଂସ୍କାର ନୁହେଁ, ଏହା ବହୁ ପ୍ରତୀକ୍ଷିତ ବୌଦ୍ଧିକ ଉପନିବେଶବାଦରୁ ମୁକ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ଓଡ଼ିଶା ସମେତ ଦେଶରେ ଅନେକ ରାଜ୍ୟ ନୂଆ ଜାତୀୟ ଶିକ୍ଷାନୀତି ଲାଗୁ କରିସାରିଛନ୍ତି। କିନ୍ତୁ କିଛି ଦକ୍ଷିଣ ଭାରତୀୟ ରାଜ୍ୟ ଏହା ଉପରେ ଆପତ୍ତି ଉଠାଇଛନ୍ତି। ତେଣୁ ନୂଆ ଶିକ୍ଷାନୀତିକୁ ନେଇ ବିତର୍କ ଲାଗି ରହିଛି। Bureau report, Kalinga TV.